ମହାକୁମ୍ଭ ପାଇଁ ଜନସମୁଦ୍ର ପାଲଟିଛି ୟୁପିର ପ୍ରୟାଗରାଜ। ଦେଶ ବିଦେଶରୁ କୋଟି କୋଟି ଶ୍ରଦ୍ଧାଳୁ ସଙ୍ଗମ ସ୍ଥଳରେ ଆସି ବୁଡ଼ ପକାଉଛନ୍ତି। ଏହାରି ମଧ୍ୟରେ ଅଯୋଧ୍ୟାରେ ବି ଭଗବାନ ରାମଲାଲାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଲାଗିଛି। ଗତ କିଛି ଦିନ ଧରି ରାମନଗରୀକୁ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଛନ୍ତି ଯେ ଭିଡ଼ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼ିଛି। ଏଭଳି ସ୍ଥିତିରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସ୍ଥାନୀୟ ଶ୍ରଦ୍ଧାଳୁମାନଙ୍କୁ 15ରୁ 20 ଦିନ ପରେ ଆସିବାକୁ ନିବେଦନ କରିଛି। 35 ବିଲିୟନ ଡଲାରରେ ବିକ୍ରି ହୋଇଗଲା ପୃଥିବୀର ସ୍ୱର୍ଗ। ଆର୍ଥିକ ସଙ୍କଟଗ୍ରସ୍ତ ଇଜିପ୍ଟ ସରକାର ଗୋଟିଏ ଗୋଟିଏ କରି ନିଜର ମୁଖ୍ୟ ସହର ବିକିବାରେ ଲାଗିଛି। ଏହି କ୍ରମରେ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତହ ଅଲ ସିସି ଭୂସ୍ୱର୍ଗ କୁହାଯାଉଥିବା ପ୍ରମୁଖ ସହର ରାସ ଅଲ ହିକମାକୁ ବିକ୍ରି କରିଦେଇଛନ୍ତି। ଇଜିପ୍ଟର ଏହି ଐତିହାସିକ ସହରକୁ ଅନ୍ୟ କେହି ନୁହେଁ, ଏକ ମୁସଲମାନ ଦେଶ କିଣିଛି। ଏହି ଦେଶ ହେଉଛି ୟୁଏଇ। ମାତ୍ର 35 ବିଲିୟନ ଡଲାର ବଦଳରେ ଇଜିପ୍ଟର ଏହି ସହରକୁ କିଣି ନେଇଛି। ରାସ ଅଲ ହିକମା ସମୁଦ୍ର କୂଳରେ ଗଢ଼ି ଉଠିଥିବା ଏକ ସୁନ୍ଦର ସହର।